ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଭୋଟର ସର୍ଭିସ୍ ରିଲେଟେଡ଼୍। ଯଦି ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ଭୋଟର ID ସହିତ ଲିଙ୍କ୍ ଅଛି, ତ ମୋବାଇଲ ନମ୍ବରକୁ ବ୍ୟବହାର କରି ଆପଣ କିପରି ଆପଣଙ୍କର ଭୋଟର ID ଡିଟେଲ୍ସଟି ସର୍ଚ୍ଚ କରିବେ। ତ ଭିଡ଼ିଓଟି ଆପଣଙ୍କର ଲଙ୍ଗ୍ ହେଇପାରେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଇଏ ରହିଛି ଆପଣଙ୍କର ମୋବାଇଲର ବ୍ରାଉଜର ପେଜ୍। ଯେହେତୁ ଆପଣମାନେ ମୋବାଇଲର ଅଧିକ ୟୁଜ୍ କରୁଛନ୍ତି, ତ ଏଇ ଭିଡ଼ିଓଟି ମୋବାଇଲରେ ଆପଣଙ୍କୁ କହିଛି ଆପଣମାନେ କିପରି ଆପଣଙ୍କର ମୋବାଇଲ ସାହାଯ୍ୟରେ ସମସ୍ତ ଡାଟାଟିକୁ ଆପଣ ସର୍ଚ୍ଚ କରିପାରିବେ। ତ ସିମ୍ପଲି ଆପଣଙ୍କର ମୋବାଇଲର ବ୍ରାଉଜର ପେଜ୍ଟିକୁ ଓପନ୍ କରିବେ, ଏଠି ସର୍ଚ୍ଚ କରିବେ ଭୋଟର ପୋର୍ଟାଲ। ତ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ, ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଭଳି ପେଜ୍ଟି ଓପନ୍ ହେବ। ତ ଏଠି ଦେଖନ୍ତୁ, ଆପଣଙ୍କର ମେନସନ୍ ରହିଛି କି you can submit forms for Karnataka, Maharashtra, Meghalaya, Nagaland, Tripura, Uttar Pradesh, West Bengal, Lakshadweep, Jammu and Kashmir and Ladakh. ତ ଏଇ ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଛି ବା ୟୁନିୟନ୍ ଟେରିଟୋରିଜ୍ ଗୁଡ଼ିକ ରହିଛି, ଆପଣ ଯଦି ତାକୁ ବିଲଙ୍ଗସ୍ କରୁଛନ୍ତି, ତ ସିମ୍ପଲି ଆପଣ ଏ ସମସ୍ତ କାର୍ଯ୍ୟ ଏଇ ପେଜ୍ରେ କରିପାରିବେ। ଯଦି ଅଦର ଷ୍ଟେଟ୍କୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଏଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଯେହେତୁ ଆମର ଓଡ଼ିଶା, ଆମେ ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଇ ପେଜ୍ଟିକୁ ଆମେ କ'ଣ କରିବା ନା ଡେସ୍କଟପ୍ ସାଇଟ୍ ମୋଡ଼୍ କରିନେବା। ଓକେ, ତ ଡେସ୍କଟପ୍ ସାଇଟ୍ ମୋଡ଼୍ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କ ଯେଉଁ ନ୍ୟୁ ଅପସନ୍ଟି ଆଡ଼୍ କରାଯାଇଛି, ସର୍ଚ୍ଚ ଇନ୍ ଇଲେକ୍ଟ୍ରୋଲ୍, ଆପଣ ଏହା ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିବା ପରେ ଆପଣଙ୍କର ଇଲେକ୍ଟ୍ରୋଲ୍ ସର୍ଚ୍ଚ କରିବା ପାଇଁ ଆପଣଙ୍କର କିଛି ପ୍ରୋସେସ୍ ରହିଛି ବା କିଛି ୱେ ମଧ୍ୟ ଆପଣଙ୍କର ରହିଛି। ତ ଏଠି ଆପଣଙ୍କର ଡିଟେଲ୍ସ ଦେଇ ଆପଣ ଏଠି ସର୍ଚ୍ଚ କରିପାରିବେ, ଠିକ୍ ଅଛି। ନଚେତ୍ ଆପଣଙ୍କର EPIC କାର୍ଡ଼ ଡିଟେଲ୍ସ ଦେଇ ସର୍ଚ୍ଚ କରିପାରିବେ। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦେଇ ସର୍ଚ୍ଚ କରିପାରିବେ, ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଆପଣଙ୍କର ଭୋଟର ID ସହିତ କ'ଣ ଅଛି, ଲିଙ୍କ୍ ରହିଛି। ଠିକ୍ ଅଛି। ଦେନ୍ ମୋବାଇଲ ନମ୍ବର ଯେଉଁ ଅପସନ୍ ଉପରେ କ୍ଲିକ୍ କରିବେ, ସିଲେକ୍ଟ ଷ୍ଟେଟ୍ ଏଠି ରହିଛି, ଓଡ଼ିଶା ସିଲେକ୍ଟ କରିବେ। ଓକେ, ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବା କିଛି ଆବଶ୍ୟକତା ନାହିଁ, କିନ୍ତୁ ବାଇ ଡିଫଲ୍ଟ ଆପଣ ଓଡ଼ିଶା ଅଛି ମାନେ ଓଡ଼ିଆ ଅଟୋମେଟିକ୍ ଆସିବ। ଏଠି ଆପଣ ମୋବାଇଲ ନମ୍ବର ପୁଟ୍ କରିବା ପାଇଁ ପଡ଼ିବ। ପୁଟ୍ କରିବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଯେଉଁ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିଥିବେ, ସେ ମୋବାଇଲ ନମ୍ବର ଗୋଟେ OTP ଯିବ, ଯେଉଁ OTPଟିକୁ ଆପଣଙ୍କୁ 120 ସେକେଣ୍ଡ ମଧ୍ୟରେ ଏଠି ଭେରିଫାଏ କରିବା ପାଇଁ ପଡ଼ିବ। ଦେନ୍ ଭେରିଫାଏ OTP ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଏଠି ଦେଖୁଥିବା କ୍ୟାପଚା କୋଡ଼୍ଟି ନିର୍ଭୁଲ ଭାବେ ଟାଇପ୍ କରିବେ। ଟାଇପ୍ କରିବା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡିଟେଲ୍ସ ଏଠି ଶୋ କରିବ। ଓକେ, ଦେନ୍ ଭ୍ୟୁ ଡିଟେଲ୍ସ ଉପରେ ଏଠି କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଆପଣଙ୍କ ଏଠି ଡେସ୍କଟପ୍ ସାଇଟ୍ ମୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସଟି ପୁରା ଭେରିଫାଇ ହେଇଯିବ। ୟାକୁ ଚାହିଁଲେ ଆପଣ ଏଠି ପ୍ରିଣ୍ଟ କରିପାରିବେ। ଓକେ, ଠିକ୍ ଅଛି। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଫର୍ମ ଫିଲ୍ କରିବାର ଅଛି, ଏଠି ଆପଣଙ୍କର ଫର୍ମ ଗୁଡ଼ିକ ରହିଛି। ଫର୍ମ 6 ରହିଛି, 6A ରହିଛି, 6B ରହିଛି, 7 ରହିଛି, 8 ରହିଛି। ଏଠି ମଧ୍ୟ କ୍ଲିକ୍ କରି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଦେନ୍ ଏଠି ଆପଣଙ୍କର ଡିଟେଲ୍ସ ଅଫ୍ ଇଲେକ୍ସନ୍ ଅଫିସିଆଲ୍ସ, ଏଠି ଆପଣଙ୍କର BLOଙ୍କ ଡିଟେଲ୍ସ ପାଇପାରିବେ, ଦେନ୍ EROଙ୍କ ଡିଟେଲ୍ସ ପାଇପାରିବେ, DOଙ୍କ ଡିଟେଲ୍ସ ପାଇପାରିବେ, ଦେନ୍ COଙ୍କ ଡିଟେଲ୍ସ ଏଠି ଆପଣ ପାଇପାରିବେ। ଏଇଭଳି ଭାବେ ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ୟୁଜ୍ କରି ଆପଣଙ୍କର ଭୋଟର ID ଡିଟେଲ୍ସଟିକୁ ସର୍ଚ୍ଚ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।